ତୋ ପ୍ରେମରେ, ତୋ ପ୍ରେମରେ ମୁଁ ମତ ପଡ଼ିଛି, ତୋ ପ୍ରେମରେ ମୁଁ ମତ ପଡ଼ିଛି, ତୋ ପ୍ରେମରେ ମୁଁ ମତ ପଡ଼ିଛି।
ସାର୍, ଆମର ସବୁ ପ୍ଲାନିଂ ସବୁ ସକ୍ସେସ୍ ହେଇଛି। ବୁଢ଼ା ତା ନାତିକୁ ଧରି ସମ୍ଭବକୁ ଆପଣଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇ ଆସୁଛି।
କଣ କହୁଛ ଶେଷଦେବ?
ହଁ ସାର୍, ସତ କହୁଛି।
ଏ ସୋମେଶ ସାମନ୍ତରାୟଟା ଏତେ ସହଜରେ ମାନିଯିବ, ମୁଁ କିନ୍ତୁ ବିଶ୍ୱାସ କରିପାରୁନି।
ସାମନ୍ତରାୟ ଇଏ ପ୍ରସ୍ତାବରେ ରାଜି ହେବେନି ସାର୍। ତା ବାପା ସୁର ସାମନ୍ତରାୟ ଇଏ ପ୍ରସ୍ତାବରେ ରାଜି ହେବେ। ବୁଢ଼ା ପ୍ରେମକୁ ମାନିବାକୁ ପଡ଼ିବ। ନାତି ପ୍ରେମରେ ଏମିତି ପଡ଼ିଯାଇଛି, ନାତି ଯାହା କହୁଛି ସେ ଏହା କରିବାକୁ ରାଜି ହେଇଯାଇଛି।
ଓ ଚନ୍ଦ୍ର ଭାନୁଚନ୍ଦ୍ର ଶେଖର ସାମନ୍ତ, ମୋ ନାଁ ଶୁଣିଲେ ସହର ସାରା ଲୋକ ଥରି ଉଠନ୍ତି। ତୁମେ ଦେଖିବ ଶେଷଦେବ, ସେ ଅଜା ନାତିକୁ ମୁଁ ଏମିତି ଜାଲରେ ପକେଇବି, ନା ସେମାନେ ଏ ଘରୁ ବାହାରି ପାରିବେ, ନା ମୋ ଝିଅର ବାହାଘର ତା ନାତି ସହିତ ହବ।
ଠିକ ସାର୍, ବାତ ସାର୍, ନେଇକି ଏବେ ଆସି ସେମାନେ ପହଞ୍ଚିଯିବେ। ସେ ଅଜା ନାତିକୁ ଆପଣ କୋଉ ଜାଲରେ ଫସେଇବେ, ସେଇଥିପାଇଁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ।
ତମେ ଗୋଟେ ବ୍ୟସ୍ତ ହୁଅନି ସେ ଶେଷଦେବ।
ହଁ ସାର୍। ହେଲେ ସାର୍, ଇଏ ବୁଝିପାରୁନି, ଇଏ ବଙ୍ଗଳା ଚାରିପଟେ ଏମିତି ବେଲୁନ ଫେଲୁନ ପତାକା ଫତାକା ଇଏ ଟଙ୍ଗା ହେଇଛି କଣ ପାଇଁ? ସେ welcome କରିବା ପାଇଁ ନା କଣ?
ତମେ ଜାଣିଛ ଶେଷଦେବ, ଆଜି ପରା ଗଣତନ୍ତ୍ର ଦିବସ।
ଓହୋ, ମନେ ପଡ଼ିଲା।
ଆମର ସେ ପାଗଳଟା, ତା ହାତ ଗୋଡ଼ରେ ବେଡ଼ି ବନ୍ଧା ହେଇଥିଲେ ବି ସେ ଦେଶ ପ୍ରେମରେ ବନ୍ଧା।
ସାର୍, ଓ ପାଗଳଟା।
ଆଉ କିଛି ସମୟ ପରେ ଦେଖିବ ଶେଷଦେବ, ତା ଦେଶାତ୍ମକ ବୋଧକ ଗୀତ, ସ୍ଲୋଗାନ ସବୁ ଆରମ୍ଭ ହେଇଯିବ।
ସାର୍, ହଁ ସାର୍, ହଁ।
मेरे वतन की लोग, जरा आँखों में भर लो पानी, जो शहीद हुए उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी। जो शहीद हुए उनकी जरा याद करो कुर्बानी। संगीन पे धरतन माता, सोए अमर वतनारी, जो शहीद हुए उनकी जरा याद करो कुर्बानी।
मेरा ଭାରତ ମହାନ, ଭାରତ ମହାନ। ତମେ ଦେଖୁଛ କଣ?
ମୋ ସହିତ ସ୍ଲୋଗାନ ଦିଅ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଜି ହେଉଛି ଗଣତନ୍ତ୍ର ଦିବସ। ଆଜି ଭଳିଆ ଦିନରେ ମୁଁ ବନ୍ଦୀ। ଦେଶରେ ସମସ୍ତେ ଖୁସି ଉଲ୍ଲାସରେ ପାଳନ କରୁଥିବା ବେଳେ ଆଜି ମୁଁ ବନ୍ଦୀ। ସେଦିନ କାର୍ଗିଲ ଯୁଦ୍ଧରେ ଅନେକ ଯବାନ ମାନେ ଶହୀଦ ହେଇଯାଇଥିଲେ। ଏ ମୋ ଦେଶର ଯବାନ ମାନେ, ତମ ମାନଙ୍କୁ ମୋର କୋଟି କୋଟି ସଲାମ।
वैष्णव जन तो तेने कहिए, पीर पराई जाने रे। वैष्णव जन तो तेने कहिए, पीर पराई जाने रे।
ଆହୁରି ବି ମନେ ପଡ଼େ, ସେଦିନ ଥିଲା ଫେବୃଆରୀ 14।
ପିତା ଅଗ୍ରସରକୁ ବଂଶାଳରେ ଚଳନ ଭାବେ ନିଯୁକ୍ତି କରିଥିଲା। ତାହେଲେ ଆଜି ମୁଁ ଏଠି ଗୋଟେ ପାଳିତ ଭାଇ ହେଲେ ତମେ ମାନେ ଏଠି କାହିଁ ଆସିଛ?
ବାବୁ, ମୁଁ ମୋ ନାତିଆ ଟୋକାର ପ୍ରସ୍ତାବ ନେଇ ଆସିଛି।
ଚାଲିଯାଅ, ଚାଲିଯାଅ, ନହେଲେ ତମେ ଦୁହେଁ ଏଠି ବଲି ପଡ଼ିବ, ବଲି ପଡ଼ିବ।
ଆରେ ତମେ ଏ କଣ କହୁଛ? ତମେ କଣ ଜାଣିନ ମୁଁ ତପସ୍ୟାକୁ ଭଲ ପାଏ? ତପସ୍ୟା ମତେ ବି ଭଲ ପାଏ। ଆମେ ଦୁହେଁ ଦୁହିଁଙ୍କ ପିଲା, ଏମିତି ଅସମ୍ଭବ।
ଓ ୟଙ୍ଗ ମ୍ୟାନ୍, ଏଠି ପ୍ରେମର ମୂଲ୍ୟ ବୁଝନ୍ତିନି। ଏଠି ସମସ୍ତେ ନିଜ ସ୍ୱାର୍ଥ ପଛରେ ଯାଇଛନ୍ତି। ଫେରିଯାଅ, ଫେରିଯାଅ, ନହେଲେ ହାରିବ, ସାଂଘାତିକ ଭାବେ ହାରିବ।
ମୋ ଅନୁମାନଟା ଯଦି ଭୁଲ ନ ହୁଏ, ଆପଣ ନିଶ୍ଚୟ ସୁରଜ ସାମନ୍ତରାୟ।
ହଁ,
ମାନେ ସମ୍ଭବ ସାମନ୍ତରାୟର ଜେଜେ।
ହଁ, ମୁଁ ଏ ବାଲୁଙ୍ଗାର ଜେଜେ।
ଠିକ ଅଛି, ଆପଣମାନେ ଏଇଠି ବସନ୍ତୁ, ମୁଁ ତପସ୍ୟାକୁ ଡାକି ଦଉଛି। ତପସ୍ୟା, ଆରେ ମା ତପସ୍ୟା।
ବାବୁ, ମୁଁ ଆପଣଙ୍କ ଝିଅ ପାଖକୁ ଆସିନି, ମୁଁ ଆସିଛି ଆପଣଙ୍କ ପାଖକୁ।
ଓହୋ, ମୋ ପାଖକୁ ହେଇଥିଲେ ତାହେଲେ।
ବାବୁ,
ଡାଡି, ଆପଣ ମତେ ଡାକିଲେ?
ଆରେ ବୁଢୀ କି ହେଇଯା ରେ ମା, ବୁଢୀ କି ହେଇଯା।
ଜେଜେ, ଆପଣ କେତେବେଳେ ଆସିଲେ?
ଆରେ ମା, କଥାବାର୍ତ୍ତା ପରେ ହବ, ଆଗ ଗଲୁ ଟିକେ ସରବତରେ ଆସିଲୁ।
ଠିକ ଅଛି ଡାଡି।
ବାବୁ, ଆମକୁ ସେସବୁ କିଛି ଦରକାର ନାହିଁ। ମୁଁ ଆପଣଙ୍କ ସାଥିରେ ଦିପଦ କଥା ହେଇ ଆମେ ନାତିଆ।
ଓହୋ, ଆଚ୍ଛା, ତାହେଲେ କୁହନ୍ତୁ।
ବାବୁ, ଆପଣଙ୍କ ଝିଅ ପାଇଁ ମୁଁ ମୋ ନାତିଆର ହାତ ମାଗିବାକୁ ଆସିଛି।
ଏ ତ ବହୁତ ଖୁସିର କଥା। ମୋ ଝିଅ ତପସ୍ୟା ଯେତେବେଳେ ଆପଣଙ୍କ ନାତିକୁ ଭଲ ପାଉଛି, ମୁଁ ଏ ପ୍ରସ୍ତାବରେ ରାଜି।
ବାବୁ, ଆପଣ ସତ କହୁଛନ୍ତି?
ଡାଡି,
ଆପଣ ସତ କହୁଛନ୍ତି ବାବୁ?
ହଁ, ମୋ ଝିଅ ଖୁସିରେ ମୁଁ ଖୁସି, ସତ କହିବିନି କାହିଁକି? ହେଲେ ମୋର ଗୋଟିଏ କିନ୍ତୁ କଣ୍ଡିସନ।
କଣ୍ଡିସନ?
Yes, condition. ଆଉ କଣ୍ଡିସନଟା ଏଇଆ ହେଲା ଯେ ତମ ନାତି ମୋ ଘରେ ରହି ମୋ ଇଣ୍ଡଷ୍ଟ୍ରିର ବୁଝାମଣା କରି 6 ମାସରେ ମତେ ଯଦି ଡବଲ ବେନିଫିଟ ଦିଏ, ତାହେଲେ ତମ ନାତି ସହିତ ମୋ ଝିଅର ବାହାଘରଟା ଫାଇନାଲ।
ଡାଡି,
ଆଉ ତା ନହେଲେ ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଚାଲିଯାଆନ୍ତୁ।
ଡାଡି, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି ରେ ମା। ଏ ସମାଜରେ ମୋର ଗୋଟେ ସୋସିଆଲ ପ୍ରାକ୍ଟିସ ଅଛି। ମୋର ଯେ ଜଏନ୍ ହବ ତାର ବି ତ ଗୋଟେ ପ୍ରେଷ୍ଟିଜ ଦରକାର, ସେଲ୍ଫ ଇମେଜ ଦରକାର।
ଡାଡି,
ଆରେ ମା, ଯାହାର 2 ଟଙ୍କା ରୋଜଗାର ନାହିଁ, ବେଶ ପୋଷାକରୁ ଗୋଟିଏ ଲୋଫର ଭଳିଆ ଜଣାପଡୁଛି, ଏମିତି ଲୋକ ହାତରେ ତୋ ହାତଟା କେମିତି ସଜେଇ ପାରିବା?
ବାବୁ, ଆପଣ ଏ ପ୍ରସ୍ତାବରେ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୋର କିଛି ଯାଏ ଆସେ ନାହିଁ ବାବୁ। କିନ୍ତୁ ମୋ ସାମ୍ନାରେ ମୋ ନାତିଆ ଟୋକାକୁ ଅପମାନ ଦେଲେ ମୁଁ ଜମା ସହିପାରିବିନି ବାବୁ, ଜମା ସହିପାରିବିନି ମୁଁ।
ଦେଖନ୍ତୁ, ଆପଣଙ୍କ କହିବା ଅନୁଯାୟୀ ମୋର 2 ଟଙ୍କାର ରୋଜଗାର ନାହିଁ। ମୋ ବେଶ ପୋଷାକରୁ ମୁଁ ଗୋଟେ ଲୋକ। ସେତେବେଳେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ସମ୍ଭବ,
ଆରେ, ତୁ ଏତେ ବଡ ନିଷ୍ପତ୍ତିଟା କାହିଁକି ନିଜ ମୁଣ୍ଡ ଉପରକୁ ନେଇଯାଉଛୁ ରେ? ତୁ ହାରିଯିବୁ ରେ ନାତିଆ ଟୋକା, ହାରିଯିବୁ ତୁ।
ଯେ ସବୁ ଅସମ୍ଭବକୁ ସମ୍ଭବରେ ପରିବର୍ତ୍ତନ କରିବା ପାଇଁ ତମେ ମୋ ନାଁ ଦେଇଛ ସମ୍ଭବ। ତମେ ଦେଖିବ ଠିକ ସେ ଏ ବାଜିରେ ମୁଁ ନିଶ୍ଚୟ ଜିତିବି।
ସମ୍ଭବ, ପ୍ରେମର ଅଗ୍ନି ପରୀକ୍ଷା।
ମୁଁ ରାଜି ହେବିନି କାହିଁକି?
ଆଜିକୁ 25 ବର୍ଷ ହେଲା ମୁଁ କେବେ ବି ମୋ ଜେଜେକୁ ଛାଡ଼ି ଏକା ବି ରହିପାରିନି। ମୁଁ ଚାହେଁ ମୋ ଜେଜେ ମୋ ପାଖରେ ରହୁ।
ଶମ୍ଭୁ, ତମେ ଏ କଣ କହୁଛ?
ହଁ ତପସ୍ୟା, ମୋ ଜେଜେ ମୋ ପାଇଁ ଠାକୁର। ମୋ ଜେଜେକୁ ସନ୍ଧ୍ୟା ସକାଳରେ ପୂଜା ନ କଲେ ମୋତେ ଭଲ ଲାଗେନି କି ମୋ ଜେଜେକୁ ଭଲ ଲାଗେନି। ମୁଁ ସତ କହୁଛି ତପସ୍ୟା, ମୋ ଜେଜେକୁ ଗୋଟିଏ ମିନିଟ ନ ଦେଖିଲେ ଏ ସମ୍ଭବର ବଞ୍ଚିବା ଅସମ୍ଭବ।
ଓହୋ, ଠିକ ଅଛି, ତାହେଲେ ତମ ଜେଜେ ଘରେ ରହିବେ, କିନ୍ତୁ ଏ ଘରର ଚାକର ହୋଇ।
ଆପଣଙ୍କର ଏମିତି ଗୋଟେ କଣ୍ଡିସନରେ ମୁଁ କେବେ ବି ରାଜି ହେବିନି। ଦରକାର ନାହିଁ, ଦରକାର ନାହିଁ ମୋର ଏମିତିଆ ପ୍ରେମ, ଦରକାର ନାହିଁ ମୋର ଏମିତିଆ ସୁନ୍ଦରୀ।
ସମ୍ଭବ
ମୋ ଜେଜେ ପାଖରେ ଏସବୁ ତୁଚ୍ଛ।
ନାଇଁ।
ମୋ ଘରେ ମୋ ଜେଜେ ରହିବନି, ସେ ଘରେ ତା ନାତି ରହିବା ଅସମ୍ଭବ। ଜେଜେ, ଚାଲ ବର୍ତ୍ତମାନ ଗୋଟେ ମିନିଟ ବି ଏଠି ମୁଁ ରହିବାକୁ ଚାହିଁବିନି।
ଆରେ ତୁ କଣ ଏକା ତୋ ପ୍ରେମର ଅଗ୍ନି ପରୀକ୍ଷା ଦେବୁ, ଆଉ ମୁଁ, ଆରେ ମୁଁ କଣ ମୋ ପ୍ରେମର ଅଗ୍ନି ପରୀକ୍ଷା ଦେଇପାରିବିନି? ବାବୁ, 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 ମୋ ନାତିଆ ଟୋକାର ପ୍ରେମ ପାଇଁ ମୁଁ ଏ ଘରେ ଚାକର ହବାକୁ ରାଜି।
କାହିଁକି ଜେଜେ, କାହିଁକି? କାହିଁକି ଏ ପରିଣତ ବୟସରେ ଆମ ପ୍ରେମ ପାଇଁ ଆପଣ ଏତେ ବଡ଼ ତ୍ୟାଗ କରିବେ? କାହିଁକି ଜେଜେ, କଣ ପାଇଁ, କାହିଁକି?
ନାଇଁ ଜେଜେ।
ଆରେ କାହିଁକି ନା ମୁଁ ତମ ପ୍ରେମରେ ବନ୍ଧା ପଡ଼ି। ମାନିବାକୁ ପଡିବ ତମ ଜେଜେ ନାତିଙ୍କ ପ୍ରେମକୁ।
ଇଲୋ ହେଇଲୋ, ଇଲୋ ନଡ଼ିଆ ଗଛର ଗଜା ଚହରଲ, ନଡ଼ିଆ ଗଛର ଗଜା, ନଡ଼ିଆ ଗଛର ଗଜା ଚହରଲ, ନଡ଼ିଆ ଗଛର ଗଜା। କେବେଠୁ ଷ୍ଟାଇଲ ମାରୁଛ ନଗର?
ଆଉ ଇଏ ତାଙ୍କ ଭାଇ ବିଶ୍ୱଜିତ। ଇଏ ମୋ କମ୍ପାନୀରୁ ସବୁ ଦେଖାଶୁଣା କରନ୍ତି। ଆଉ ହଁ, ତାଙ୍କ ପାଖରୁ ସବୁ କିଛି ବୁଝି ନବ। ଆଉ ଏ ଡ୍ରେସଟା ଚଳିବନି, ଏ ଡ୍ରେସ ଚେଞ୍ଜ କରି କାଲିଠୁ ତମ କାମରେ ଲାଗିଯାଅ। ମୁଁ ଆସୁଛି।
ଓ ହ୍ୟାଣ୍ଡସମ, ମୋ ଭାଇ ତମକୁ ଯାହା କହିବ ତମେ ସେଇଆ କରିବ।
ମୋ ଭାଇ ଏମିତି
ଆଉ ଗୋଟେ କଥା ମନେ ରଖିବ ହ୍ୟାଣ୍ଡସମ, ତପସ୍ୟାକୁ ତମେ ଛାଡ଼ିଦବ। ମୋ ଭାଇ ତପସ୍ୟାକୁ ଇଲୁ ଇଲୁ କରୁଛି। ଏଇଠି ହ୍ୟାଣ୍ଡସମ, ମୋ ପାଖରେ ଇଲିଶି ଚୋବାନି ବା। ମୋ କଥା ଟିକେ ଧ୍ୟାନ ଦେଇକି ଶୁଣୁ। ମୋ ଭାଇ ତପସ୍ୟାକୁ ଜାନ ଦେଇକି ନା କରୁଛି। ଯଦି ତପସ୍ୟାକୁ ନ ପାଏ, ମୁଁ କାହାରିକୁ ଛାଡ଼ିବିନି। ଗୋଟା ଗୋଟା କରି ସମସ୍ତଙ୍କ ତଣ୍ଟିକୁ କାମୁଡ଼ି ରକ୍ତ ପିଇଯିବି, ରକ୍ତ।
ଏ କଥା କହୁଛୁ ତୁ କୋଉ ମାର୍ଗରେ, ଘଣ୍ଟି ବାଜିଗଲା ଛାତିରେ। ଏ କଥା କହୁଛୁ ତୁ କୋଉ ମାର୍ଗରେ, ଘଣ୍ଟି ବାଜିଗଲା ଛାତିରେ। ମରମଟା ମୋର ସରମ ଲାଗିଲା, ଶୋଇପାରିବିନି।
ମା କସମ, ମୁଁ ବିଶ୍ୱଜିତ ଚମ୍ପତରାୟ। ଭାଇ କଣ କହିଗଲା ଠିକ ବୁଝିପାରିଥିବୁ। ଏବେ ମୁଁ କହୁଛି ଶୁଣ, ମୁଁ ତପସ୍ୟାକୁ ଭଲ ପାଏ, ତପସ୍ୟା ତତେ ଭଲ ପାଏ। ତପସ୍ୟା ଯଦି ମୋର ନ ହୁଏ, ମୁଁ କାହାରି ହବାକୁ ଦେବିନି।
ତପସ୍ୟା କାହାର ସମୟ କହିବ, ଖାଲି ସମୟକୁ ଅପେକ୍ଷା କର। ଆସୁଛି। ଶୁଣ ମିଶ୍ର, ପ୍ରେମ ଦୁଇଟି ମନର ମିଳନ, ତାକୁ ଜୋର ଜବରଦସ୍ତ କରି ହାସଲ କରାଯାଏ। Mind it.
ମୁଁ ବିଶ୍ୱଜିତ ଚମ୍ପତରାୟ, ଯାହା ଚାହେଁ ତାହା କରେ। ତୁ ଦେଖିବୁ ସମ୍ବାଦ ସାମନ୍ତରାୟ, ତୋ ପ୍ରେମକୁ ମୁଁ କେମିତି ଜୋର ଜବରଦସ୍ତ ହାସଲ କରୁଛି।